ଯଦି ସେଦିନ ସେହି ଭୁଲ ହୋଇନଥାନ୍ତା, ଆଜି ସାଙ୍ଗସାଥୀଙ୍କ ଗହଣରେ ଥାନ୍ତେ ପୀଡ଼ିତା। ମନ୍ତ୍ରୀ, ମିଡିଆ, ଟ୍ୱିଟ୍ ଓ ଥାନା କଥା କାହିଁକି ଗଲା ଏତେ ବାଟ? କାହିଁକି ଦାଣ୍ଡରେ ପଡ଼ିଲା କଲେଜ କଥା? ଆଇସିସି କମିଟି ରିପୋର୍ଟ ଦେଲା, କାର୍ଯ୍ୟାନୁଷ୍ଠାନ ବିଳମ୍ବ ହେଲା, ଜୀବନ ହାରିଦେଲେ ଛାତ୍ରୀ। ଅଭିଯୁକ୍ତ ଅଧ୍ୟାପକଙ୍କ ହେଡସିପ୍ ଚେଞ୍ଜ ପାଇଁ ରିପୋର୍ଟ ଦେଲା କମିଟି। ହେୟଜ୍ଞାନ କଲେ ପ୍ରିନ୍ସିପାଲ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ହୁଏତ ସାମାନ୍ୟ ଆଶ୍ୱସ୍ତି ପାଇଥାନ୍ତେ, ଆଉ ଜୀବନ ହାରିନଥାନ୍ତେ ପୀଡ଼ିତା। କେଉଁଠି ରହିଲା ତ୍ରୁଟି? ଗଣମାଧ୍ୟମ ସାମ୍ନାରେ ଖୋଲାଖୋଲି କହିଲେ ସାଇକୋଲୋଜି ଓ ଇଂଲିଶ ମ୍ୟାଡାମ। ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀଙ୍କ ମୃତ୍ୟୁ ପରେ ଅନେକ ଚର୍ଚ୍ଚା ଆଲୋଚନା ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ କଲେଜରୁ ନ୍ୟାୟ ମିଳିଥିଲେ ଆତ୍ମହତ୍ୟା କରିନଥାନ୍ତେ ଛାତ୍ରୀ। କଲେଜର ଏହି ଦୁଇ ଜଣ ଅଧ୍ୟାପିକାଙ୍କ କଥା ଶୁଣିବା ପରେ ଆପଣ ତର୍ଜମା କରିପାରିବେ ପ୍ରକୃତରେ କେଉଁଠି ରହିଲା ଭୁଲ, କାହିଁକି ଜୀବନ ହାରିଦେଲେ ଛାତ୍ରୀ। ଇଏ ହେଉଛନ୍ତି ମିନତୀ ସେଠୀ, ଇଂଲିଶ ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ ପ୍ରଫେସର ସହ ଆଇସିସି କମିଟିର ସଦସ୍ୟା। ଆଉ ଇଏ ହେଉଛନ୍ତି ଜୟଶ୍ରୀ ମିଶ୍ର, ସାଇକୋଲୋଜି ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ ପ୍ରଫେସର ସହ ଆଇସିସି କମିଟିର କୋର୍ଡିନେଟର ଥିଲେ। ଛାତ୍ରୀଙ୍କ ଅଭିଯୋଗ ମୁତାବକ ତଦନ୍ତ କରିଥିଲେ ଆଉ ରିପୋର୍ଟ ବି ଦେଇଥିଲେ। ଅଭିଯୁକ୍ତ ଅଧ୍ୟାପକଙ୍କ ବ୍ୟବହାର ଖରାପ ଥିଲା, ଛାତ୍ରୀମାନେ ବିଳମ୍ବରେ ଆସିଲେ ବାହାରେ ଛିଡ଼ା କରିଦେଉଥିଲେ, ଏମିତିକି ପୀଡ଼ିତାଙ୍କୁ ପରୀକ୍ଷା ଦେବାକୁ ଅନୁମତି ଦେଇନଥିଲେ। ଏ ସମସ୍ତ ଘଟଣାର ତର୍ଜମା ପରେ ଆଇସିସି କମିଟି ପ୍ରିନ୍ସିପାଲଙ୍କ ନିକଟରେ ରିପୋର୍ଟ ଦାଖଲ କରିଥିଲେ। ଦୁଇ ଜଣ ମ୍ୟାଡାମଙ୍କ କହିବା ଅନୁସାରେ ତୁରନ୍ତ ସମୀର ସାହୁଙ୍କ ହେଡସିପ୍ ଚେଞ୍ଜ ପାଇଁ ରିପୋର୍ଟରେ ଉଲ୍ଲେଖ କରିଥିଲେ, କିନ୍ତୁ ପ୍ରିନ୍ସିପାଲ କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୋଧରେ ଗ୍ରହଣ କରିନଥିଲେ। ଯଦି ସେଦିନ ପ୍ରିନ୍ସିପାଲ ଅଭିଯୁକ୍ତ ସମୀର ସାହୁଙ୍କ ହେଡସିପ୍ ଚେଞ୍ଜ କରିଦେଇଥାନ୍ତେ, ହୁଏତ ଆଜି ଛାତ୍ରୀ ଜଣକ ଜୀବନ ହାରିନଥାନ୍ତେ। ଛାତ୍ର ହୁଅନ୍ତୁ କି ଛାତ୍ରୀ, ସେମାନେ ସେତେବେଳେ ନେତା, ମନ୍ତ୍ରୀ, ଥାନା ଓ ମିଡିଆ ପାଖରେ ପହଞ୍ଚିଥାନ୍ତି ଯେତେବେଳେ କଲେଜରୁ ସେମାନଙ୍କୁ ନ୍ୟାୟ ମିଳିପାରେ ନାହିଁ। ତେବେ ଆଇସିସି କମିଟିରେ ଥିବା ଦୁଇ ଜଣ ଅଧ୍ୟାପିକାଙ୍କ ପ୍ରତିକ୍ରିୟା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ।
ଅଭିଯୋଗ ହେଇଥିଲା, ସେ ତ ଲେଖିଥିଲା ଦୁଇଟା କଥା ସାର୍ଙ୍କ ବିରୁଦ୍ଧରେ ଲେଖିଥିଲା, କିନ୍ତୁ ଅଭିଯୋଗ ଏହା ଆମେ ଆଧାର କଲୁ, ପ୍ରଥମେ ଦେଖିଲୁ ତାର ମାନସିକ ନିର୍ଯାତନା ହେଇଛି କି ନାହିଁ। କିନ୍ତୁ ମାନସିକ ନିର୍ଯାତନା ତାର ଏଇଆ ଥିଲା ଯେ ସିଏ କହିଲା ଲେଟ୍ ହେଇଗଲେ ସାର୍ ମୋତେ ବାହାରେ 45 ମିନିଟ୍ ଛିଡ଼ା କରାନ୍ତି। କିନ୍ତୁ ତାଙ୍କ ବିଏଡ୍ ପିଲାଙ୍କୁ ଡାକିକି ପଚରାଗଲା, ସେଇଟା ହେଉଛି ସତ୍ୟ, ପିଲାମାନଙ୍କୁ ଛିଡ଼ା କରାଯାଏ, ଇଏ ବି ଛିଡ଼ା ହେଇଛି। ପାଠ ବୁଝିପାରୁନୁ ଟିକେ, ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, ପାଠ ବୁଝିପାରୁନି, ମୁଁ ଟିକେ ୱିକ୍ ଅଛି, ସାର୍ ମୋତେ ଯାହା ଯାହା ଆବଶ୍ୟକ ପାଠ ଅଛି ମୋତେ ଟିକେ ବୁଝେଇଦେବେ। ସେଠୁ ସାର୍ କହିଲେ ହଁ ସବୁ ଠିକ୍ ଠାକ୍ ହବ, କିନ୍ତୁ ତୁମର ଟିକେ ଫେଭର ଦରକାର। ଇଏ କହିଲା ସାର୍ କଥାଟା ଟିକେ ବୁଝିପାରିଲିନି, ଫେଭର କ'ଣ? କହିଲେ ତମେ କ'ଣ ଛୋଟ ପିଲା ହେଇଛ, ବୁଝିପାରୁନ, ତମେ କ'ଣ ଖୋଲିକି କହିବାକୁ ପଡ଼ିବ? ଏ କଥାଟା ସିଏ ହେଉଛି ଅଭିଯୋଗ କରିଥିଲା କିଏ ଆମର ସୌମ୍ୟାଶ୍ରୀ ବିଶି। କିନ୍ତୁ ସିଏ ଅଭିଯୋଗ କରିଥିଲା, କିନ୍ତୁ ତାର ପ୍ରତ୍ୟକ୍ଷଦର୍ଶୀ କେହି ନାହାନ୍ତି, I witness କେହି ନାହାନ୍ତି। ଆଉ ସେଇ ରିଲେଟେଡ୍ ପ୍ରକୃତରେ ସାର୍ଙ୍କର କିଛି ଥିଲା କି ଇନଷ୍ଟିଙ୍କ୍ଟ, ସେଇଟା ଜାଣିବା ପାଇଁ ବିଏଡ୍ର ଯେତିକି ପିଲାଙ୍କୁ ଆମେ ଡାକିଲୁ, 60 ଜଣ ପିଲା, ମୋର ଦେନ୍ 60 ପିଲା, ତାଙ୍କୁ ପଚାରିଲୁ ଯେ ସାର୍ଙ୍କର ଚରିତ୍ରଗତ କିଛି ପ୍ରୋବ୍ଲେମ୍ ଥିଲା କି, ବା ତମ ପ୍ରତି ସାର୍ଙ୍କର ଏ ଉଦ୍ଦେଶ୍ୟରେ କିଛି ଥିଲା କି? କିନ୍ତୁ ପିଲାମାନେ କହିଲେ ନା ମ୍ୟାଡ଼ାମ, ସାର୍ଙ୍କର ଆମ ପ୍ରତି ସେ ସବୁ କିଛି ନାହିଁ। ସେଟା ବି ଆମେ କହିପାରିବାନି ଯେ ତା ପ୍ରତି ନଥିଲା ବୋଲି ୟା ପ୍ରତି ଥିବନି, ସେଟା ବି ନୁହଁ, ହୁଏତ ଆ ପ୍ରତି ଥାଇପାରେ, କିନ୍ତୁ ଆମେ କିଛି ପ୍ରମାଣ ପାଇଲୁ ନାହିଁ।
8 ଘଣ୍ଟା 9 ଘଣ୍ଟା ବସି ରହୁଥିଲୁ, ସମସ୍ତଙ୍କୁ ଡାକୁଥିଲୁ, ତାଙ୍କର ରିପୋର୍ଟ ରଖୁଥିଲୁ। ଆଉ ଯାହା ଫ୍ୟାକ୍ଟ ଥିଲା, ଯାହା ରିପୋର୍ଟରେ ଥିଲା, ତାକୁ ବେସ୍ କରିକିରି ଆମେ ସମସ୍ତେ ପଢିକିରି ତାରି ଉପରେ ଲେଖିଛୁ। ଆମେ ସାଙ୍ଗେ ସାଙ୍ଗେ କହିଥିଲୁ, ସାଙ୍ଗେ ସାଙ୍ଗେ ତାଙ୍କୁ ତାଙ୍କ ପଦବୀରୁ ହଟାଯାଉ, ସମୀର ସାହୁଙ୍କୁ, ପ୍ରିନ୍ସିପାଲ ସାହୁଙ୍କୁ। ପୁରା କମିଟି ହେଡସିପ୍ ଚେଞ୍ଜ କରିବା ପାଇଁ କି ସାର୍ଙ୍କୁ ସଜେସନ ଦେଇଥିଲା ଆଉ ସାଙ୍ଗେ ସାଙ୍ଗେ ତାର ଆକ୍ସନ ନବା ପାଇଁ କହିଥିଲା।
ତଦନ୍ତ ରିପୋର୍ଟ ପାଇବା ପରେ ବି କାହିଁକି ଚୁପଚାପ ବସିପଡ଼ିଲେ ଏଫ୍ଏମ୍ କଲେଜର ପ୍ରିନ୍ସିପାଲ ଦିଲୀପ ଘୋଷ? ରିପୋର୍ଟ ଆଧାରରେ ଅଭିଯୁକ୍ତ ଅଧ୍ୟାପକ ସମୀର ସାହୁଙ୍କ ହେଡସିପ୍ ଚେଞ୍ଜ କରିଥିଲେ ହୁଏତ ଛାତ୍ରୀ ଜଣକ ଜୀବନ ହାରିନଥାନ୍ତେ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।